ସପ୍ତମ ପର୍ଯ୍ୟାୟରେ ଆଉ 6 ବିଧାୟକ ପ୍ରାର୍ଥୀଙ୍କ ନାଁ ଘୋଷଣା କଲେ ନବୀନ। 6ରୁ 5 ନୂଆ ମୁହଁ, 4 ବିଧାୟକଙ୍କ କଟିଲା ଟିକଟ। କାକଟପୁର ପାଇଁ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କୁ ରିପିଟ୍ କଲା ଦଳ। ରଘୁନାଥପାଲିରେ ସୁବ୍ରତ ରାୟଙ୍କ ପତ୍ନୀ ଅର୍ଚ୍ଚନା ରେଖା ବେହେରା ଏବଂ ବାଙ୍ଗିରିପୋଷିରୁ ସୁଦା ମାରାଣ୍ଡିଙ୍କ ପତ୍ନୀ ରଞ୍ଜିତା ମାରାଣ୍ଡିଙ୍କୁ ଟିକଟ। 4 ଆସନରେ ବିଜେଡି ବିଜେପି ଛକା ପଞ୍ଝା। ଖୋର୍ଦ୍ଧା, ବେଗୁନିଆ, ନୀଳଗିରି, ଭୋଗରାଇରେ ଝୁଲିଛି ଆଶାୟୀଙ୍କ ଭାଗ୍ୟ। ପରସ୍ପରର ଗୋଟି ଚାଳନାକୁ ଅପେକ୍ଷା। ଅସନ୍ତୁଷ୍ଟଙ୍କୁ ନିଜ ଆଡ଼କୁ ଟାଣି ଟିକେଟ୍ ଦେବାକୁ ଚାଲିଛି ମସୁଧା। ଖୁବ୍ ଶୀଘ୍ର ପ୍ରଚାର ମଇଦାନକୁ ଓହ୍ଲାଇବେ ବିଭିନ୍ନ ଦଳର ହେଭିୱେଟ୍। 24ରେ ହୋମ୍ ଗ୍ରାଉଣ୍ଡ ହିଞ୍ଜିଳିରୁ ପ୍ରଚାର ଆରମ୍ଭ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 25ରେ ଓଡ଼ିଶା ଆସିବେ ଅମିତ ଶାହା। ସୋନପୁରରୁ ପ୍ରଚାରକୁ ଜୋରଦାର କରିବ ବିଜେପି। 28ରେ ସାଲେପୁର ଆସି କଂଗ୍ରେସ ପ୍ରଚାରର ମଙ୍ଗ ଧରିବେ ରାହୁଲ ଗାନ୍ଧୀ। କଂଗ୍ରେସ ଭବନରେ ଟିକେଟ୍ ତାତି। ଗେଟ୍ରେ ତାଲା ପକାଇ ଅସନ୍ତୋଷ ଜାହିର କଲେ ଟିକେଟ୍ ପାଇନଥିବା ଆଶାୟୀଙ୍କ ସମର୍ଥକ। ପ୍ରଭାରୀ କହିଲେ କିଛି ସ୍ଥାନରେ ସମସ୍ୟା ଅଛି, ସମାଧାନ ପାଇଁ ଚାଲିଛି ବିଚାର ବିମର୍ଶ। ଏପଟେ ପ୍ରଚାର, ସେପଟେ ପ୍ରାର୍ଥୀପତ୍ର ଦାଖଲ। ଜୟପୁରରେ ତାରା ବାହିନୀପତି, ଧର୍ମଗଡ଼ରେ ପୁଷ୍ପେନ୍ଦ୍ର ସିଂଦେଓ, ନବରଙ୍ଗପୁରରେ ପ୍ରଦୀପ ମାଝୀ, ନୂଆପଡ଼ାରେ ଅଭିନନ୍ଦନ ପଣ୍ଡା, ଖଡ଼ିଆଳରେ ହିତେଶ ବଗର୍ତ୍ତି କଲେ ନାମାଙ୍କନ। ବ୍ରହ୍ମଗିରିରେ ଉପାସନା ଓ ସମ୍ବିତଙ୍କ ପ୍ରଚାର। ପିପିଲିରେ ପ୍ରଚାର ବେଳେ ଅସୁସ୍ଥ ହୋଇପଡ଼ିଲେ ଅରୂପ ପଟ୍ଟନାୟକ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଉନ୍ମୋଚନ ହେଲା ମୋଦି ଗ୍ୟାରେଣ୍ଟି ବିଜେପି ସଂକଳ୍ପ ପତ୍ରର ଓଡ଼ିଆ ସଂସ୍କରଣ। ନାରୀ ଶକ୍ତି, ଯୁବକଙ୍କ ପାଇଁ ନୂତନ ସୁଯୋଗ, ସବକା ସାଥ ସବକା ବିଶ୍ୱାସ ଉପରେ ଗୁରୁତ୍ୱ।